ଜୟ ଜଗନ୍ନାଥ। ଆମେ ଏ ଯେଉଁ ଦୀଘାରେ ଆମର ଜଗନ୍ନାଥ ମନ୍ଦିର ହେଉଛି, ସେଟା ଜଗନ୍ନାଥ ମନ୍ଦିର ମାନେ କୌଣସି ଇଏ ନାହିଁ। ଜଗନ୍ନାଥ ମନ୍ଦିର କଲେ ଚଳିବ, କିନ୍ତୁ କୌଣସି ଯେ ସେ ମାନେ ଆମର ଦେଶରେ, ଭାରତ ବର୍ଷରେ ଯେଉଁଟାକି ଆମର ଗୋଟିଏ ମାନେ ଚାରୋଟି ଧାମ, ଆଉ ଧାମରେ କେବେ ହେଲେ କାଉଣ୍ଟ ହେବନି। ସେ କିଏ କେତେ କରୁଛି, ଆମେରିକାରେ ବି ହେଉଛି, ଦିଲ୍ଲୀରେ ବି ହେଇଛି, ଅଲ୍ ଓଭର ଇଣ୍ଡିଆରେ ଜଗନ୍ନାଥ ମନ୍ଦିର, ଅଲ୍ ଓଭର ୱାର୍ଲଡରେ ବି ହେଲାଣି। କୌଣସି ଧାମ ଗୋଟିଏ, ସେଟା ହେଉଛି ପୁରୀ। ତାକୁ ଛାଡ଼ିଦେଲେ ଏଇ ଯେଉଁମାନେ ପ୍ରଚାର କରୁଛନ୍ତି ତାଙ୍କର ବିରୋଧ କରିବା ଦରକାର। ଆଉ ସେ ସବୁ ଧାମରେ ଗଣାଯିବ ନାହିଁ କେବେ ହେଲେ ବି ଶାସ୍ତ୍ର ଅନୁସାରେ। ତ ସେଥିପାଇଁ ଆମକୁ କୌଣସି ଇଏ ଦରକାର ନାହିଁ। ଆଉ ଯଦି ପୁରୀରୁ କୌଣସି କାଠ ଯାଇଛି, ସେଟା ଯିବା କଥା ନୁହଁ। ତାର ଇନକ୍ୱାରି କରାଯାଉ କି କ'ଣ କରାଯାଉ, ତ ତାର ସେଟା ସେଣ୍ଟ୍ରାଲ ସରକାର ଅଛି ଆଉ ଷ୍ଟେଟ୍ ସରକାର ବି ବର୍ତ୍ତମାନ ମାନେ ଅଛନ୍ତି। ତ ଷ୍ଟେଟ୍ ସରକାର ତାର ମାନେ ଇନକ୍ୱାରି କରାଯାଉ, ତାକୁ ଇଏ କରି। କିନ୍ତୁ କାଠ କାହିଁକି ଗଲା? କାଠ ଯିବା କଥା ନୁହଁ। ତ ସେଥିପାଇଁ ଆମର ଅନୁରୋଧ, ଯଦି ଏଭଳିଆ ହେଉଛି ତାହେଲେ ଆମକୁ ବି ସମସ୍ତଙ୍କୁ ଦିଆଯାଉ। ତ ସେସବୁ ଜିନିଷ ଛାଡ଼ି ମାନେ କାଠ ଦିଆଯିବା କଥା ନା, ତାର ଇନକ୍ୱାରି କରାଯାଉ। ପ୍ଲସ୍ ଧାମରେ ବିଲକୁଲ ଆମେ ଧାମ ପାଇଁ ବିଲକୁଲ କୌଣସି ସେଟା ସେଣ୍ଟର ସରକାର ବି ଆଉ ଇଏ ବି ଷ୍ଟେଟ୍ ସରକାର ପୁରା ଇଏ କରି। ଆଉ ମୁଁ କହିବି ଭାରତବାସୀ ସମସ୍ତେ, ଧାମ ଚାରୋଟି, ତ ସେଥିପାଇଁ ମାନେ ତା ଭିତରୁ ପୁରୀ ହେଉଛି ଧାମ, ଜଗନ୍ନାଥ ପୁରୀ। ତ ଆଉ ଯେତେ ମନ୍ଦିର ବନିଲେ କୌଣସି ଧାମରେ କାଉଣ୍ଟ ହେଇପାରିବନି। ତ ସେଥିପାଇଁ ତାକୁ ବିରୋଧ କରେ, ସେଟା ହଟାଯାଉ। ଏତିକି ମୋର ମାନେ ଅନୁରୋଧ କର, ପୁରା ଦାବି।